ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ଆନ୍ତରିକ ନମସ୍କାର ଏବଂ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାରର ହାର୍ଦ୍ଦିକ ଅଭିନନ୍ଦନ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଗଲଗଥା ପାହାଡ଼, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରାଯାଇଥିଲା, ସେ ପାହାଡ଼ ଏବଂ ତା'ର ଆଖପାଖ ଅନେକ ଜାଗା ଗୁଡ଼ିକ ଆମେମାନେ ଦେଖିବା। ଆଉ ଆଜିର ଭିଡ଼ିଓ ମୁଁ ଟିକେ ଅଲଗା ପ୍ରକାର କରିବା ପାଇଁ ଚାହୁଁଅଛି। ଆଜିର ଭିଡ଼ିଓରେ ଆମେମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ସହିତ କାଲବରୀ ଅର୍ଥାତ୍ ଗଲଗଥା ପାହାଡ଼ ଏବଂ ତା'ର ଆଖପାଖ ଅନେକ ଅଞ୍ଚଳ ଗୁଡ଼ିକୁ ଆମେମାନେ ଦେଖିବା। ତେବେ ଆମେମାନେ ଭିଡ଼ିଓକୁ ଦେଖୁଥିବା ଏବଂ ପରମେଶ୍ୱରଙ୍କ ବାକ୍ୟକୁ ମଧ୍ୟ ଆମେମାନେ ଶୁଣୁଥିବା। ତେବେ ଏଇ ଭିଡ଼ିଓରେ ଆପଣମାନେ ଗଲଗଥା ଅଞ୍ଚଳକୁ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଭାବରେ, ଆଖପାଖ ଯେତେ ଅଞ୍ଚଳ ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରାଯାଇଥିଲା। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ରାଂଶରେ ଆମେମାନେ ଯୋହନ ତାର 19 ପର୍ବର ତାର 30 ପଦକୁ ନେଇକି ଆମେମାନେ ଆଲୋଚନା କରିବା। ଏଠାରେ ଏପରି ଲେଖାଯାଏ, ସେଥିରେ ଯୀଶୁ ସେହି ଅମ୍ଳ ରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ସମାପ୍ତ ହେଲା। ଏଇ ଯେଉଁ ସମାପ୍ତ ହେଲା, ଏଇ ଅଂଶଟି ହେଉଛି ବହୁତ ଛୋଟିଆ ଅଂଶ। ସମାପ୍ତ ହେଲା, ମାତ୍ର ପାଞ୍ଚଟି ଅକ୍ଷର ରହିଅଛି, ସମାପ୍ତ ହେଲା। କିନ୍ତୁ ଏଇ ଭିତରେ ଏକ ବହୁତ ବଡ଼ ଗଭୀର ରହସ୍ୟ ରହିଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ସମାପ୍ତ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏପରି କେଉଁ ବିଷୟକୁ ସମାପ୍ତ କଲେ ଯେ ସେ କହୁଛନ୍ତି ସମାପ୍ତ ହେଲା? ତେବେ ଆମେ କେତୋଟି ବିଷୟକୁ ଆଲୋଚନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥାଇକି କ'ଣ ବିଷୟ ସମାପ୍ତ କଲେ, କେଉଁ ବିଷୟକୁ ସେ ସମାପ୍ତ କଲେ? ପ୍ରଥମ ବିଷୟ, ବଳିଦାନର ପ୍ରଥା ସମାପ୍ତ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ସେ ବଳିଦାନ ପ୍ରଥାକୁ ସମାପ୍ତ କଲେ। ମୁଁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବି ନାହିଁ। ଯଦି ସମସ୍ତ ପଦପର୍ବକୁ ମୁଁ ବ୍ୟାଖ୍ୟା କରିବି, ତେବେ ଭିଡ଼ିଓ ଏତେ ଲମ୍ବା ହେବ ଯେ ଆପଣ ହୁଏତ ବୋର୍ ହେଇଯିବେ। ସେଥି ନିମନ୍ତେ କେବଳ ମୁଁ ପଦପର୍ବ ଗୁଡ଼ିକ କହିଦେଉଅଛି। ଏବ୍ରୀ ତାର 10 ପର୍ବ 3 ପଦରୁ 4 ପଦ ଏବଂ 11 ପଦରୁ 14 ପଦ ଏବଂ ଏଫିସୀୟ 1 ପର୍ବର 7 ପଦ, ରୋମୀୟ 6ର 14। ଏ ସମସ୍ତ ବିଷୟକୁ ଯଦି ଆମେ ଦେଖିବା, ଏଠାରେ ଗୋଟିଏ ବିଷୟ ଆମେ ଜାଣିବାକୁ ପାରିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ବଳିଦାନର ପ୍ରଥାକୁ ସମାପ୍ତ କଲେ। ପୁରାତନ ନିୟମରେ ଆଜ୍ଞା ବିଭିନ୍ନ ପ୍ରକାର ବଳିଦାନ ସବୁ ରହିଅଛି। ବିଶେଷ କରି ଚାରି ପ୍ରକାର ବଳିଦାନ ରହିଅଛି ପୁରାତନ ନିୟମରେ। ତେବେ ସେ ସମସ୍ତ ବଳି ପ୍ରଥାକୁ ପ୍ରଭୁ ଯୀଶୁ ସମାପ୍ତ କଲେ। ତେବେ ଯଦି ଆମ୍ଭେମାନେ ପୁରାତନ ନିୟମରେ ଥାଆନ୍ତୁ, ତେବେ ଆମ୍ଭେମାନେ ମଧ୍ୟ ବର୍ତ୍ତମାନ ବଳିଦାନ ଆମେ ଦେଇଥାନ୍ତୁ, ଯେପରିକି ଗୋଟିଏ ପାପ ପାଇଁ ଗୋଟିଏ ବଳି, ଏବଂ ସେଇ ବଳି ଆପଣ ନିଜେ ଦେଇପାରିବେ ନାହିଁ। ଏଇଟା ପୁରାତନ ନିୟମର ବ୍ୟବସ୍ଥା ଅନୁସାରେ ଆପଣଙ୍କର ପାପ ନିମନ୍ତେ ଯାଜକ କିମ୍ବା ମହାଯାଜକ ସେମାନେ ବଳିଦାନ କରିବେ। ଆପଣ ସାଙ୍ଗରେ ଆଣିଥିବା ଛାଗ ବା ଛେଳି କିମ୍ବା ଘୁଘୁ, କାପ୍ତା ଛୁଆ, ଏ ସମସ୍ତ ବିଷୟକୁ ନେଇକି ଯାଜକ ନହେଲେ ମହାଯାଜକ ସିଏ କ'ଣ କରିବେ? ବଳିଦାନ କରିବେ ଆପଣଙ୍କର ପାପ ନିମନ୍ତେ। ଆଉ ଆପଣଙ୍କର ବଳି ମଧ୍ୟ ନିଖୁନ୍ତ ଏବଂ ନିଷ୍କଳଙ୍କ ହେବା ଦରକାର, ନହେଲେ ତାହା ପରମେଶ୍ୱରଙ୍କ ଗ୍ରହଣଯୋଗ୍ୟ ହେବ ନାହିଁ। ତେବେ ଦେଖନ୍ତୁ କେତେ ବଡ଼ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ସମସ୍ତ ବଳିଦାନର ପ୍ରଥା ସମାପ୍ତ କଲେ। ଅର୍ଥାତ୍ ଆମ୍ଭମାନଙ୍କୁ ଆଉ ବଳିଦାନ ଦେବାକୁ ପଡ଼ିବ ନାହିଁ। ଏତେ କଠିନ ରାସ୍ତାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା କେତେ ସହଜ କରିଦେଲେ।
ଏବେ ବଳିଦାନ ଦେବା ଦ୍ୱାରା ନୁହେଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିକୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶ ଉପରେ ବଳି ହେଲେ ନିଜକୁ ନିଜେ, ସେଇ ବଳିଦାନକୁ ଯିଏ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ସମାପ୍ତ ହେଲା। ଏହାର ଅର୍ଥ ବଳିଦାନର ପ୍ରଥା ସମାପ୍ତ ହେଲା। ଏବେ ଦ୍ୱିତୀୟ ବିଷୟ ଆମେ ଦେଖିବା, ପ୍ରଭୁ ଯୀଶୁ କ୍ରୁଶ ଉପରେ କ'ଣ ସମାପ୍ତ କଲେ। ଈଶ୍ୱରଙ୍କଠାରେ ଆମମାନଙ୍କୁ ସମ୍ମିଳିତ କରିବାର କାର୍ଯ୍ୟକୁ ସମାପ୍ତ କଲେ, ଯେଉଁଟା ଆପଣ ପାଇପାରିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 18 ପଦରୁ 19 ପଦ। ଈଶ୍ୱରଙ୍କଠାରେ ଆମମାନଙ୍କୁ ସମ୍ମିଳିତ କରିବାର କାର୍ଯ୍ୟକୁ ପ୍ରଭୁ ଯୀଶୁ ସମାପ୍ତ କଲେ। ଯେତେବେଳେ ମନୁଷ୍ୟ ପାପ କଲା, ସେତେବେଳେ ଈଶ୍ୱର ଏବଂ ମନୁଷ୍ୟ ଦୁଇ ଜଣଙ୍କ ମଧ୍ୟରେ ଏକ ବହୁତ ବଡ଼ ଫାଟ ସୃଷ୍ଟି ହେଲା, ଆଉ ଯାହାଫଳରେ ମଣିଷ ଇଚ୍ଛା କଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, କ୍ରୁଶ ଉପରେ ବଳି ହେଲେ। ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ମାଧ୍ୟମ। ତାଙ୍କ ଦେଇକି ଜଣେ ଈଶ୍ୱରଙ୍କ ନିକଟକୁ, ଅର୍ଥାତ୍ ପିତାଙ୍କ ନିକଟକୁ ଯାଇପାରିବ। ପ୍ରଭୁ ଯୀଶୁ ହେଉଛନ୍ତି ମାଧ୍ୟମ। ଆଉ ଯୀଶୁ ମଧ୍ୟ ନିଜେ କହିଛନ୍ତି ଯୋହନ 14 ପର୍ବର 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ପିତାଙ୍କ ନିକଟକୁ ଯିବା ପାଇଁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ହିଁ ଯଥେଷ୍ଟ ଅଟେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ଈଶ୍ୱରଙ୍କଠାରେ ଆମମାନଙ୍କୁ ସମ୍ମିଳିତ କରିବାର କାର୍ଯ୍ୟକୁ ସମାପ୍ତ କଲେ। ଏବଂ 3 ନମ୍ବର ହେଉଛି ପାପରୁ ଉଦ୍ଧାର କାର୍ଯ୍ୟ ସମାପ୍ତ କଲେ। ରୋମୀୟ 6 ପର୍ବ 6 ପଦ ଏବଂ 7 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳି ହେବା ଦ୍ୱାରା ଆମ୍ଭେମାନେ ପାପରୁ ଉଦ୍ଧାର ପାଇଲୁ ଏବଂ ଏହି କାର୍ଯ୍ୟଟି ବାକି ରହିଥିଲା ବା ଏଟା ହେଇନଥିଲା, ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟ ସମାପ୍ତ କଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥାଇ କହୁଛନ୍ତି ଯେ ସମାପ୍ତ ହେଲା ବୋଲି କହୁଛନ୍ତି। ନମ୍ବର 4, 4 ନମ୍ବର ହେଉଛି ମୃତ୍ୟୁକୁ ପରାସ୍ତ କରିବାର କାର୍ଯ୍ୟ ସମାପ୍ତ କଲେ। ଏଟା ଲେଖା ହେଇଛି ପ୍ରଥମ କରିନ୍ଥୀୟ 15 ପର୍ବର 55 ପଦ, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ମୃତ୍ୟୁକୁ ପରାସ୍ତ କଲେ, ମରଣ ଉପରେ ବିଜୟୀ ହେଲେ। ତେବେ ମୃତ୍ୟୁକୁ ଯଦି ଆଜି ଆମେମାନେ ଦେଖିବା, ମୃତ୍ୟୁ ଏପରି ଗୋଟେ ଜିନିଷ, ଏହା ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଜଣକୁ ଛାଡ଼ିଦେଲେ ଆଉ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ମୃତ୍ୟୁକୁ ପରାସ୍ତ କରିନାହିଁ। ସେ ହେଉଛନ୍ତି ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ ମୃତ୍ୟୁ ଭୋଗ କଲେ, କିନ୍ତୁ ମୃତ୍ୟୁକୁ ପରାସ୍ତ କରି ମୃତ୍ୟୁକୁ ହରେଇକି ସେ ପୁଣି ଥରେ ପୁନର୍ଜୀବିତ ହେଲେ। ତେବେ ମୃତ୍ୟୁକୁ ପରାସ୍ତ କରିବାର କାର୍ଯ୍ୟକୁ ସମାପ୍ତ କଲେ। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ଜନ୍ମ ଦୁଇଥର, ମୃତ୍ୟୁ ମଧ୍ୟ ଦୁଇଥର। ଗୋଟେ ହେଉଛି ଶାରୀରିକ ଜନ୍ମ, ଆଉ ଗୋଟେ ହେଉଛି ଆତ୍ମିକ ଜନ୍ମ। ମୃତ୍ୟୁ ମଧ୍ୟ ସେହିପରି, ଗୋଟିଏ ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଉଛି ଆତ୍ମିକ ମୃତ୍ୟୁ। ତେବେ ପ୍ରିୟ ବନ୍ଧୁଗଣ, ମୃତ୍ୟୁକୁ ପରାସ୍ତ କଲେ ଆଉ ମୃତ୍ୟୁକୁ ପରାସ୍ତ କରିବାର କାର୍ଯ୍ୟ ସମାପ୍ତ କଲେ। ଯେଉଁ ଦ୍ୱିତୀୟ ମୃତ୍ୟୁ ଆମମାନଙ୍କ ଜୀବନରେ ରହିଥିଲା, ତାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ସେ ସେଇ ମୃତ୍ୟୁକୁ ପରାସ୍ତ କଲେ। ବର୍ତ୍ତମାନ ଆଉ ଦ୍ୱିତୀୟ ମୃତ୍ୟୁର ଭୟ ନାହିଁ, କାରଣ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବ, ସେ ହିଁ ପରିତ୍ରାଣ ପ୍ରାପ୍ତ ହେବ। ସମସ୍ତେ ନୁହନ୍ତି। ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ। ଏଇଟା ଗଲା 4 ନମ୍ବର। ଏବଂ 5 ନମ୍ବର, ପଞ୍ଚମ ବିଷୟ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସମାପ୍ତ କଲେ? ନୂତନ ଜୀବନ ପ୍ରଦାନ କରିବା କାର୍ଯ୍ୟକୁ ସମାପ୍ତ କରିଅଛନ୍ତି, ଯେଉଁଟାକି ଲେଖା ଅଛି ଗାଲାତୀୟ 2 ପର୍ବର 20 ପଦ। କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ପ୍ରଭୁ ଯୀଶୁ ନୂତନ ଜୀବନ ପ୍ରଦାନ କରିବା କାର୍ଯ୍ୟକୁ ସମାପ୍ତ କଲେ। ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଗାଲାତୀୟ 2ର 20। 6 ନମ୍ବର, ପାପ କ୍ଷମାର କାର୍ଯ୍ୟ ସମାପ୍ତ କରିଅଛନ୍ତି। ଲୂକ 23 ପର୍ବର 34 ପଦ। ପାପ କ୍ଷମାର କାର୍ଯ୍ୟ, ପୁରାତନ ନିୟମରେ ଲୋକମାନେ କିପରି ପାପ କ୍ଷମା ପାଉଥିଲେ? ବଳିଦାନ କରିବା ଦ୍ୱାରା, ଯେଉଁଟାକି ମୁଁ ପୂର୍ବରୁ କହିଲି। ଆଉ ପାପ କ୍ଷମା ଜଣେ କେତେବେଳେ ପାଇବ? ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ସେ ଗ୍ରହଣ କରିବ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଲୂକ 23 ପର୍ବ 34 ପଦ ପଢ଼ନ୍ତୁ। ଏବଂ 7 ନମ୍ବର, 7 ନମ୍ବର ହେଉଛି ଆମକୁ ପୁତ୍ର ଭାବରେ ଗ୍ରହଣ କରିବାର କାର୍ଯ୍ୟକୁ ସମାପ୍ତ କଲେ। ରୋମୀୟ 8 ପର୍ବ ତାର 15 ପଦରୁ 17 ପଦ। ଆଉ ଆମ୍ଭେମାନେ ହେଉଛୁ ତାହାଙ୍କର ପୁତ୍ର। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଭାବରେ ଯଦି ଗ୍ରହଣ କରିଅଛନ୍ତି, ତେବେ ଆପଣ ହେଉଛନ୍ତି ତାଙ୍କର ପୁତ୍ର ଏବଂ କନ୍ୟା ସଦୃଶ୍ୟ। ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ ଆଉ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ, ଯେଉଁଟା ଯୋହନ ତାର 1 ପର୍ବର 12 ପଦ ଲେଖା ଅଛି। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ତେବେ ଆପଣ ତାଙ୍କର ପୁତ୍ର କିମ୍ବା କନ୍ୟା ଭାବରେ ସ୍ୱୀକୃତ ହୋଇସାରିଛନ୍ତି। ରୋମୀୟ 8 ପର୍ବ 15 ପଦରୁ 17 ପଦ ମଧ୍ୟ ପଢ଼ନ୍ତୁ। ଏଠି ମଧ୍ୟ ଏହି ପ୍ରକାର ଲେଖା ଅଛି। 8 ନମ୍ବର, ସୁସ୍ଥତାର କାର୍ଯ୍ୟ ସମାପ୍ତ କଲେ। ଯିଶାଇୟ 53 ପର୍ବର ତାର 5 ପଦ। ତେବେ ସୁସ୍ଥତାର କାର୍ଯ୍ୟ ଲେଖା ଅଛି, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବଳିଦାନ ହେବା ଦ୍ୱାରା ସେ ସୁସ୍ଥତାର କାର୍ଯ୍ୟ ମଧ୍ୟ ସମାପ୍ତ କରିଅଛନ୍ତି। ତେଣୁ ଆମ୍ଭେମାନେ ସୁସ୍ଥ ହୋଇଅଛୁ ତାହାଙ୍କ ପ୍ରହାରରେ। ଆପଣମାନେ ଜାଣନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ବଳିଦାନ ହେବା ପୂର୍ବରୁ, କରିବା ପୂର୍ବରୁ ତାଙ୍କୁ କୋରଡ଼ା ପ୍ରହାର କରାଯାଇଥିଲା ଏବଂ ସେଇ କୋରଡ଼ା ପ୍ରହାର ଫଳରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସୁସ୍ଥତା ଆମେମାନେ ପାଇଅଛୁ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ତାହାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ସାମର୍ଥ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ, ତେବେ ଯାଇ ଜଣେ ସୁସ୍ଥତା ପାଇବ। ତେବେ ସୁସ୍ଥତାର କାର୍ଯ୍ୟ ସମାପ୍ତ କଲେ। 9 ନମ୍ବର, ପବିତ୍ର କରିବାର କାର୍ଯ୍ୟ ସମାପ୍ତ କଲେ। ପ୍ରଥମ କରିନ୍ଥୀୟ 1 ପର୍ବର ତାର 30 ପଦରେ ଲେଖା ଅଛି, ଆମ୍ଭେମାନେ ପବିତ୍ର ହୋଇଅଛୁ, ତାହାଙ୍କ ରକ୍ତ ଦ୍ୱାରା ପବିତ୍ରୀକୃତ ହୋଇଅଛୁ ଏବଂ ଧାର୍ମିକ ଗଣିତ ଆମେମାନେ ହୋଇଅଛୁ। 10 ପଦ, ଶୟତାନକୁ ପରାସ୍ତ କରିବାର କାର୍ଯ୍ୟ ସମାପ୍ତ କଲେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ କାର୍ଯ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥାଇକି ସେ ସମାପ୍ତ କଲେ। ସେଥିପାଇଁ ସେ ନିଜର ଶେଷ ବାଣୀ କହୁଛନ୍ତି, ସମାପ୍ତ ହେଲା ବୋଲି କହୁଛନ୍ତି। ତେବେ ଅନେକ ଭାବନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ସମାପ୍ତ କଲେ କ୍ରୁଶ ଉପରେ ଥାଇକି? ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ସମସ୍ତ କାର୍ଯ୍ୟକୁ ସମାପ୍ତ କଲେ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ ତାହାର ପ୍ରମାଣ କ'ଣ ରହିଅଛି, ତାକୁ ନେଇକି ଆମେମାନେ ବର୍ତ୍ତମାନ ଆଲୋଚନା କରିବା। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗର ଅନେକ ପ୍ରମାଣ ରହିଅଛି, ତା ସହିତ ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଅଛି।
ଜଣେ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ଲିଡର ଥିଲେ, ତାଙ୍କର ନାଁ ହେଉଛି ରୋନ୍ ୱେଟ୍। ରୋନ୍ ୱେଟ୍ ସେ ବାଇବେଲକୁ ନେଇକି ଅନେକ ବିଷୟ ସେ ଆବିଷ୍କାର କରିଛନ୍ତି, ଯେପରିକି ମୋଶାଙ୍କ ସମୟରେ ଯେଉଁ ସୁଫ ସାଗର ଭିତରେ ଫାରୋଙ୍କର ରଥର ଭଙ୍ଗା ଅଂଶ ସବୁ ସେ ଆବିଷ୍କାର କରିଛନ୍ତି। ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ମଧ୍ୟ ସେ ଆବିଷ୍କାର କରିଛନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଏ ଜଗତରେ ଥିଲେ, ତାଙ୍କର ଅସ୍ତିତ୍ୱ ଥିଲା ଆଉ ସେ ଗୋଟିଏ ଦିନ ଏ ଜଗତକୁ ଆସିଥିଲେ ଆଉ ତାଙ୍କର ରକ୍ତକୁ ସେ ପରୀକ୍ଷା କରିଥିଲେ। ପରୀକ୍ଷା କରିକି ଗୋଟିଏ ବିଷୟ ପ୍ରମାଣ କଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱର ଆଉ ସେ ସାରା ଦୁନିଆର ସେ ଈଶ୍ୱର ଅଟନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କୁମାରୀ ଗର୍ଭରୁ ଜନ୍ମ ହୋଇଥିଲେ, ତାର ମଧ୍ୟ ପ୍ରମାଣ ମିଳିସାରିଛି। ଆଉ ସେଇ ରକ୍ତ ପ୍ରମାଣିତ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ବିନା ପୁରୁଷର ସ୍ପର୍ଶରୁ ଜନ୍ମ ନେଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିପାରି ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟକୁ ନେଇକି ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣ ଜଣାଇବେ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ନିର୍ବିଘ୍ନରେ କମେଣ୍ଟ ବକ୍ସରେ ଆପଣ ଟାଇପ୍ କରିପାରିବେ। ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆଉ ଏଇଠାରେ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।